ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କର କମ୍ପ୍ଲେନ୍ ଆସିଛି ଯେ ଆମେ ଯେତେବେଳେ ଟିଚର ଲଗ୍ଇନ୍ କରୁଛୁ, ସେତେବେଳେ ତାଙ୍କର ଯେଉଁ ରେଜିଷ୍ଟର ନମ୍ବର ଅଲଗା ଦେଖାଉଛି ଏବଂ ଅନ୍ୟ ନମ୍ବରକୁ OTP number ଯାଉଛି। ତ ଟିଚର ଟ୍ରାନ୍ସଫର୍ ପାଇଁ ଏଇଭଳି ସବୁ ପ୍ରୋବ୍ଲେମ୍ ଆସୁଛି। ତ ଆପଣମାନଙ୍କ ପାଇଁ ମୁଁ ସଲ୍ୟୁସନ୍ ନେଇକି ଆସିଛି। ତ ସଲ୍ୟୁସନ୍ଟି ହେଉଛି କ'ଣ? ଆପଣ ଗୁଗଲ୍ ବକ୍ସରେ ଟାଇପ୍ କରନ୍ତୁ, HRMS type କରନ୍ତୁ। ତ ମୁଁ HRMS ତ ଟାଇପ୍ କରିଦେଲି। ଟାଇପ୍ କରିଦେବାକୁ ତଳକୁ ଆସିଯାଉଛି କ'ଣ? Welcome to HRMS Odisha. ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ମାଗୁଛି କ'ଣ? ଏଠି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ମାଗୁଛି। ତ ଆପଣଙ୍କର ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ ଏଠି ଦେଇଦିଅନ୍ତୁ। ତ ମୁଁ ବର୍ତ୍ତମାନ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇଦେଉଛି। ତ ଏଠି ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ ଲଗ୍ଇନ୍ର ଅପସନ୍ ରହିଛି, ତ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ ଲଗ୍ଇନ୍ରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ବା ପେଜ୍ ଖୋଲିଯିବ। ତ ଏଠି ଉପରେ କ'ଣ ଲେଖା ହେଇଛି? Please update personal details like PAN card, Aadhaar card, mobile number etcetera. ତ ଆପଣମାନେ ଚାହିଁଲେ ଏଠି ମୋବାଇଲ୍ ନମ୍ବର ଆପଣଙ୍କର ଚେଞ୍ଜ କରିପାରିବେ। ତ ଯେଉଁଠି ଆପଣମାନେ ଭାବୁଛନ୍ତି ଯେ ମୋବାଇଲ୍ ନମ୍ବର ଅନ୍ୟ କାହାର ଦିଆଯାଇଛି, ତ ତାକୁ ଆପଣ ଚେଞ୍ଜ କରିପାରିବେ। ତ କ'ଣ ପ୍ରୋସିଡ଼ିଓର ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଆପଣ କ'ଣ କରିବେ? ତ ଏଠି ମୋର ପର୍ସନାଲ୍ ଡିଟେଲ୍ସ ଆସିଯାଇଛି। ତ ଏଠି ଆପଣ କ'ଣ କରିବେ? ମାଇ ରିପୋର୍ଟ ସେକ୍ସନରେ ଦେଖିବେ। ମାଇ ରିପୋର୍ଟ ସେକ୍ସନରେ ଦେଖିବେ। ତ ଏଠି କ'ଣ ଲେଖା ହେଇଥିବ? ଏଠାରେ ମାଇ ପ୍ରୋଫାଇଲ୍ ଲେଖା ହେଇଥିବ। ତ ଏଠାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ କ'ଣ ଇଣ୍ଟରଫେସ୍ ଆସୁଛି ଦେଖନ୍ତୁ। ଆପଣ ଏଠି ମାଇ କମ୍ୟୁନିକେସନରେ କ୍ଲିକ୍ କରନ୍ତୁ। ତ ମାଇ କମ୍ୟୁନିକେସନରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। ମାଇ କମ୍ୟୁନିକେସନରେ କ୍ଲିକ୍ କଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠାରେ ଯେଉଁ ମାଇ ପ୍ରୋଫାଇଲ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରନ୍ତୁ। ତ ଏଠି ମୁଁ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଦେଖିବେ ପର୍ସନାଲ୍ ଇନଫର୍ମେସନ୍ ଲେଖା ହେଇଛି। ତ ଏଠି ପର୍ସନାଲ୍ ଇନଫର୍ମେସନ୍ରେ କ୍ଲିକ୍ କରନ୍ତୁ। ତ ଏଠି ମୋର ଡିଟେଲ୍ସ ଆସିଗଲା। ତ ଡିଟେଲ୍ସ ଆସିଗଲା ପରେ ଏଠାରେ ଦେଖନ୍ତୁ, ଏଡ଼ିଟ୍ର ଅପସନ୍ ଦିଆଯାଇଛି, ତ ଏଡ଼ିଟ୍ର ଅପସନ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ର ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଦେଖିବେ, ଏଠାରେ ମୋବାଇଲ ନମ୍ବର ଦିଆହେଇଛି। ତ ଏଠି ଆପଣ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ, ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ତାପରେ କ'ଣ କରିବେ? ଏଠି ଯେଉଁ ସେଭ୍ର ବଟନ୍ ଅଛି, ତ ଏଠି ସେଭ୍ କରିଦେଇପାରିବେ। ତ ଇଏ ଥିଲା ପ୍ରୋସିଡ଼ିଓର, ଆପଣଙ୍କର ଯେଉଁ ମୋବାଇଲ ନମ୍ବରକୁ ନିଜ ଟିଚର୍ ପ୍ରୋଫାଇଲରେ ବା ଆପଣଙ୍କର ଟିଚର୍ ଆଇଡ଼ିରେ ଯେଉଁ ମୋବାଇଲ ନମ୍ବର ସେଭ୍ ହେଇକି ଅଛି, ତ ସେ ନମ୍ବରକୁ ଆପଣ ଚେଞ୍ଜ କରିପାରିବେ ଅତି ସହଜରେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ।